ରଥଯାତ୍ରା ପାଇଁ ପରିବହନ ବିଭାଗର ପ୍ରସ୍ତୁତି। ଚଳିତ ବର୍ଷ ରଥଯାତ୍ରା ସମୟରେ ବିଭିନ୍ନ ରୁଟ୍ରେ ପୁରୀକୁ ଚାଲିବ ଅଧିକ 100ଟି ବସ୍। ଏନେଇ ପରିବହନ କମିଶନରଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହ ତାଳବଣିଆରେ 10 ଟଙ୍କାରେ ଯାତ୍ରୀ ଏବଂ ବସ୍ କର୍ମଚାରୀଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ହେବ। ଯାତ୍ରୀଙ୍କ ସୁବିଧା ପାଇଁ 4ଟି ହେଲ୍ପଲାଇନ୍ ନମ୍ବର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଗୁଡ଼ିକ ହେଲା ପୁରୀ ପାଇଁ 06752223478, ଭୁବନେଶ୍ୱର ପାଇଁ 9437010188 ଏବଂ 9437940399 ଏବଂ କଟକ ପାଇଁ ହେଉଛି 9437585856 ହେଲ୍ପଲାଇନ୍ ନମ୍ବରର ବ୍ୟବସ୍ଥା କରାଯାଇଛି। ଏଗୁଡ଼ିକ ଏହି ବୈଠକରେ ପରିବହନ ବିଭାଗର ପ୍ରମୁଖ ସଚିବ ଏବଂ ଘରୋଇ ବସ୍ ମାଲିକମାନେ ଯୋଗ ଦେଇଥିଲେ।
ୟାର ଗୋଟେ ଆମର ବିଗତ ବର୍ଷମାନଙ୍କର ଯାହା ଯାହା ହେଉଛି ସେଥି ସହିତ ନେଇକି ଗୋଟେ ଆମର ଷ୍ଟାଣ୍ଡାର୍ଡ଼ ପ୍ରୋସିଜର ଫିକ୍ସ ହେଇଯାଇଛି। ପାଣି ଆଭେଲେବୁଲ୍ କରିବା, ପିଇବା ପାଣି ଆଭେଲେବୁଲ୍ କରିବା ଏବଂ ତାଳବଣିଆରେ ମଧ୍ୟ ଆମେ ପୁରୀର ଯେଉଁ ଅକ୍ଷୟ ପାତ୍ର ଫାଉଣ୍ଡେସନ୍ ଅଛି ତାଙ୍କୁ ମଧ୍ୟ ଆମର ରିକ୍ୱେଷ୍ଟ ରହୁଛି ଏବଂ କଲେକ୍ଟରଙ୍କ ଜରିଆରେ ପ୍ରତି ବସ୍କୁ ପାସ୍ ମିଳିବ।
ରଥଯାତ୍ରା ଉପଲକ୍ଷେ ଯାତ୍ରୀମାନଙ୍କ ସୁବିଧା ପାଇଁ ସ୍ପେଶାଲ ଗାଡ଼ି ଚଳାଚଳ କରିବ। ଆମର ରେଗୁଲାର ବସ୍ ଯେଉଁ ଚାଲୁଛି ତା ଉପରେ ପାଖାପାଖି 100 ବସ୍ ପୁରୀ ଚଳାଚଳ କରିବ ଏବଂ 24 ଘଣ୍ଟା ବସ୍ ସେବା ଯୋଗାଇ ଦିଆହେବ। ଯେଉଁ ରେଟ୍ ଅଛି ସେଇ ରେଟ୍ ନେବୁ, କିନ୍ତୁ ଆମେ ଗୋଟେ ଆଜି ପ୍ରପୋଜାଲ୍ ଦେଇଛୁ ଯେ ଆଉ ଗୋଟେ ରେଟ୍ ଆମେ ଖାଲି ଗାଡ଼ି ଯେହେତୁ ସେଠୁ ପଳେଇ ଆସିବ, ଆପଣ ଦେଖିବେ ରଥଯାତ୍ରା ଦିନ ଇଆଡ଼ୁ ସକାଳୁ ଲୋକ ହେବେ, ସିଆଡ଼ୁ ଲୋକ ହେବେନି, କାରଣ ଲୋକ ଫ୍ରି କରିବା ପାଇଁ ଆମେ ଖାଲି ଗାଡ଼ି ଆସୁ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ କିଛି ବସ୍ ଫେୟାର ବଢ଼ିବା ପାଇଁ।